ଛତ୍ରପୁର ବ୍ଲକ ଅନ୍ତର୍ଗତ ଚମାଖଣ୍ଡି ଆଦର୍ଶ ବିଦ୍ୟାଳୟର ଇଂରେଜୀ ଶିକ୍ଷକ ଇ କିରଣ ରାଓଙ୍କୁ ଶତ୍ରୁସୋଲ ଆଦର୍ଶ ବିଦ୍ୟାଳୟକୁ ପଦୋନ୍ନତି ପାଇଁ ବଦଳି ପରିପ୍ରେକ୍ଷୀରେ 2 ଦିନ ଧରି ସେହି ଚମାଖଣ୍ଡି ଆଦର୍ଶ ବିଦ୍ୟାଳୟ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ବଦଳି ଶିକ୍ଷକଙ୍କୁ ବାତିଲ କରାଯାଇ ପୁନର୍ବାର ସେହି ଆଦର୍ଶ ବିଦ୍ୟାଳୟକୁ ନିଯୁକ୍ତି ନିମନ୍ତେ ଗେଟ୍ ଫାଟକ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନା ଅନୁସାରେ ଇଂରେଜୀ ଶିକ୍ଷକ ଶ୍ରୀ ରାଓ ବଦଳି ନେଇ 2 ଦିନ ଧରି ଧାରଣାରେ ବସି ଆସୁଛନ୍ତି। ଆଗକୁ ବୋର୍ଡ ପରୀକ୍ଷା ରହିଥିବାରୁ ଇଂରେଜୀ ଶିକ୍ଷକଙ୍କ ବଦଳି ବିଦ୍ୟାର୍ଥୀଙ୍କ ପରୀକ୍ଷା ଫଳାଫଳ ଉପରେ ବିଶେଷ ପ୍ରଭାବ ପକାଇବ ବୋଲି ଆଶା କରିଛନ୍ତି। ତେଣୁ ଏହି ଇଂରେଜୀ ଶିକ୍ଷକ ବଦଳି ନିର୍ଦ୍ଦେଶ ବାତିଲ କରାଯିବା ପାଇଁ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ବିଓ ସୀତାରାମ ପାତ୍ରଙ୍କୁ ଲିଖିତ ଅଭିଯୋଗ କରାଯାଇଛି, କିନ୍ତୁ ଏବେ ସୁଦ୍ଧା ସଫଳ ମିଳୁନାହିଁ। ଆଦର୍ଶ ବିଦ୍ୟାଳୟରେ 2 ଦିନ ଧରି ଗେଟ୍ ଫାଟକ ସମ୍ମୁଖରେ ତାଲା ପକାଯାଇଥିବା ବେଳେ ବିଦ୍ୟାର୍ଥୀମାନେ ଗେଟ୍ ଫାଟକ ସମ୍ମୁଖରେ ଧାରଣାରେ ବସି ରହିଥିବାରୁ ବିଦ୍ୟାଳୟ ପରିସରରେ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ସହିତ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଦାରେ ବସି ରହିଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷ ରଞ୍ଜିତ କୁମାର ରଣା ବିଦ୍ୟାର୍ଥୀମାନଙ୍କୁ ବୁଝାବୁଝା କଲେ ମଧ୍ୟ ଜିଦ୍ରେ ଅଟଳ ରହିଛନ୍ତି ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।